ଆମେ ଟିକେ ନଜର ପକାଇବା ଯେ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ପ୍ରଥମରୁ କହୁଥିଲି, ବିଭିନ୍ନ ଉପନିର୍ବାଚନ ଗୁଡ଼ିକ ଯାହା 2019 ପରେ ଆମେ ସାମ୍ନା କରିଛେ, ତାର ରେଜଲ୍ଟ ଉପରେ ନଜର ପକାଇବା। ଯେହେତୁ ପିପିଲିରେ ଉପନିର୍ବାଚନ ଆଜି ଗଣତି, ତେଣୁ ପୁରୁଣା ଉପନିର୍ବାଚନ ଗୁଡ଼ିକର ଫଳାଫଳ କ'ଣ ରହିଛି ଗତ 2 ବର୍ଷ 2.5 ବର୍ଷ ଭିତରେ, ତାପରେ ଆସନ୍ତୁ ଟିକେ ନଜର ପକାଇବା। ବିଜେପୁରରେ ଉପନିର୍ବାଚନ ହୋଇଥିଲା। ଏଠି ବିଜେଡି ରୀତା ସାହୁଙ୍କୁ ପ୍ରାର୍ଥୀ କରିଥିଲା, ବିଜେପି ସନତ କୁମାର ଗଡ଼ତିଆଙ୍କୁ, କଂଗ୍ରେସ ଦିଲ୍ଲୀପ କୁମାର ପଣ୍ଡାଙ୍କୁ। ଏଠି 73%ରୁ ଅଧିକ ଭୋଟ ପାଇଥିଲା ବିଜେଡି, ବିଜୟ ଲାଭ କରିଥିଲା। ବିଜେପି ମାତ୍ର 20% ଭୋଟ ପାଇଥିଲା। ଭୋଟ ବ୍ୟବଧାନ ପାଖାପାଖି 98,000 ଥିଲା, ଯାହା ରାଜ୍ୟରେ ରେକର୍ଡ କରିଥିଲା କୌଣସି ଉପନିର୍ବାଚନରେ। ରୀତା ସାହୁ ସନତ କୁମାର ଗଡ଼ତିଆଙ୍କ ଠାରୁ ବଡ଼ ଭୋଟ ବ୍ୟବଧାନରେ, 98,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଏଠି ସୁବଳ ସାହୁଙ୍କ ପରେ ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଥିଲେ ଯେ ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ହିଞ୍ଜିଳି ଜିତିବା ପରେ ବିଜେପୁରକୁ ଛାଡ଼ିଥିଲେ। ବିଜେପୁରରେ ପୁଣି ଥରେ ଉପନିର୍ବାଚନ ହୋଇଥିଲା ଆଉ ରୀତା ସାହୁ ଏଠି ବିଜୟ ଲାଭ କରିଥିଲେ। ତ ବଡ଼ ବଡ଼ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ରୀତା ସାହୁ ବିଜେପୁର ଉପନିର୍ବାଚନରେ। ସେତେବେଳେ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ହେବା କଥା କୁହାଯାଇଥିଲା, ଅନେକ କଥା ଘଟିଥିଲା, ଆମେ ଦେଖିଥିଲେ ସେଠି, କିନ୍ତୁ ବିଜେଡି ବାଜିମାତ କରିଥିଲା। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଟକୁରା ଉପନିର୍ବାଚନରେ ମଧ୍ୟ ବିଜେଡି, ବିଜେପି ଆଉ କଂଗ୍ରେସ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ଏବଂ ଏଠାରେ ମଧ୍ୟ ଯେହେତୁ ହାଇ ପ୍ରୋଫାଇଲ ଭୋଟ ଥିଲା, କାରଣ ବିଜୟ ମହାପାତ୍ରଙ୍କ ପରି ତୁଙ୍ଗ ନେତା ଏଠି ପ୍ରାର୍ଥୀ ହୋଇଥିଲେ ବିଜେପିରୁ, ଯଦିଓ 44%ରୁ ଅଧିକ ଭୋଟ ପାଇଥିଲେ, କିନ୍ତୁ 54%ରୁ ସାମାନ୍ୟ ଅଧିକ ଭୋଟ ପାଇ 10% ଅଧିକ ଭୋଟ ପାଇଥିଲେ ବିଜେଡ଼ିର ସାବିତ୍ରୀ ଅଗ୍ରୱାଲ। ଆଉ ଭୋଟ ବ୍ୟବଧାନ ମଧ୍ୟ ଏଠି ପାଖାପାଖି 18,000 ଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୟ ମହାପାତ୍ରଙ୍କୁ ପୁଣି ଥରେ ପରାଜୟର ମୁହଁ ଦେଖିବା ପାଇଁ ମିଳିଥିଲା। ଏଠି ସାବିତ୍ରୀ ଅଗ୍ରୱାଲ ବିଜୟ ଲାଭ କରିଥିଲେ ପାଟକୁରା ଉପନିର୍ବାଚନରେ। ଆମେ ଆପଣଙ୍କୁ କହିଥିଲୁ ଯେ ବିଜୟପୁର କଥା, ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଟକୁରା କଥା, ଦୁଇଟି ଯାକ ନିର୍ବାଚନରେ ବିଜେଡି ବାଜିମାତ କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ଉପନିର୍ବାଚନକୁ ଆମେ ସାମ୍ନା କରିଥିଲୁ ଓଡ଼ିଶାରେ। ଗୋଟିଏ ହେଉଛି ତିର୍ତ୍ତୋଲ, ଆଉ ଗୋଟିଏ ହେଉଛି ବାଲେଶ୍ୱର। ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କର ପରଲୋକ ପରେ ଏଠି ଉପନିର୍ବାଚନ ହୋଇଥିଲା। ବିଜେଡି ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଥିଲା, ବିଜେପି ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଥିଲା, କଂଗ୍ରେସ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିଲା। ଆଖି ଦୃଶ୍ୟ ଭାବରେ କଂଗ୍ରେସ ମଧ୍ୟ କିଛି ଭୋଟ, ପାଖାପାଖି 30,000 ଭୋଟ ପାଇଥିଲା ଏ ନିର୍ବାଚନରେ। ଆଉ ଜଣେ ନୂଆ ପ୍ରାର୍ଥୀ, ଯୁବ ପ୍ରାର୍ଥୀଙ୍କ ଉପରେ ମଧ୍ୟ କିଛିଟା ଭରସା କରିଥିଲେ ପାଖାପାଖି 30,000 ଭୋଟର ନିର୍ବାଚନ ମଣ୍ଡଳୀର। କିନ୍ତୁ ଏଠି ବିଜେଡି ବିଜେପି ଭିତରେ ମଧ୍ୟ ଭୋଟ ବ୍ୟବଧାନ ଖୁବ୍ ଅଧିକ ଥିଲା, ପାଖାପାଖି 40,000ରୁ ଅଧିକ, 42,000 ପାଖାପାଖି ଥିଲା। 88,000ରୁ ସାମାନ୍ୟ ଅଧିକ ଭୋଟ ପାଇଥିଲେ ବିଜୟ ଶଙ୍କର ଦାସ ଆଉ ରାଜକିଶୋର ବେହେରା 46,000 ପାଖାପାଖି ଭୋଟ ପାଇଥିଲେ। ଭୋଟ ବିଜୟ ପ୍ରତିଶତ ମଧ୍ୟ ପାଖାପାଖି 24% ରହିଥିଲା, 24-25% ପର୍ଯ୍ୟନ୍ତ ରହିଥିଲା ବିଜୟ ପରାଜୟର ହାର, ଭୋଟ ହାର। ତ ବାଲେଶ୍ୱର ଉପରେ ଯଦି ନଜର ପକାଇବା, ଏଠି ଟିକେ ନିର୍ବାଚନ ଗଣିତ ଭିନ୍ନ ଥିଲା। ବାଲେଶ୍ୱରର ସେ ସମୟରେ ନିର୍ବାଚନର ଦାୟିତ୍ୱ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଥିବା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ହାତକୁ ଯାଇଥିଲା। ବିଜେପିର ବିଧାୟକ ଥିଲେ ଏବଂ ବିଜେଡି ଅପେକ୍ଷାକୃତ କମ୍ ଜଣାଶୁଣା ଜଣେ ପ୍ରାର୍ଥୀଙ୍କୁ, ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଥିଲା ଏବଂ ବିଜେଡ଼ିରେ ପ୍ରାର୍ଥୀ କାହାକୁ କରାଯିବ ସେ ଅଙ୍କ ନ ଛିଣ୍ଡିବା ପରେ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରାଯାଇଥିଲା। ପୂର୍ବରୁ କେବଳ ଜଣେ କାଉନସିଲର ଭାବରେ ହିଁ ତାଙ୍କର ପରିଚୟ ଥିଲା ବା ସଂଗଠକ ଭାବରେ, ବିଶେଷ ଲୋକଲୋଚନକୁ ଆସିନଥିଲେ। କିନ୍ତୁ ସେ କଥା ପ୍ରତିଫଳିତ ହୋଇଥିଲା। ବିଜେଡ଼ିର ଲୋକପ୍ରିୟତା, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଦଳ ଏଠି ଗୁରୁତ୍ୱ ପାଇଥିଲା, ବ୍ୟକ୍ତି ବିଶେଷ ଗୁରୁତ୍ୱ ନଥିଲେ ବା ଗୌଣ ହୋଇଯାଇଥିଲେ। ଦଳୀୟ ଆଧାରରେ, ନବୀନଙ୍କ ଲୋକପ୍ରିୟତା ଆଧାରରେ ଏଠି ମଧ୍ୟ ଭୋଟରେ ରୂପାନ୍ତରିତ ହୋଇଥିଲା ଆଉ ସ୍ୱରୂପ କୁମାର ଦାସ ଏଠି ବିଜୟ ଲାଭ କରିଥିଲେ। ମାନସ ଦତ୍ତ ବିଜେପିର ବା ଦିବଙ୍ଗତ ନେତାଙ୍କର ପୁଅଙ୍କୁ ଯାହାକୁ ପ୍ରାର୍ଥୀ କରାଯାଇଥିଲା, ସେ ପରାଜୟର ମୁହଁ ଦେଖିଥିଲେ। କିନ୍ତୁ ଏଠି କଡ଼ା ଟକ୍କର ହେଇଥିଲା। 84,000 ଭୋଟ ପାଇ ବିଜୟ ଲାଭ କରିଥିଲା ବିଜେଡି, 70,000 ପାଖାପାଖି ଭୋଟ ପାଇଥିଲା ବିଜେପି। କଂଗ୍ରେସ ମାତ୍ର 4,000 ରୁ ସାମାନ୍ୟ ଅଧିକ, 4983 ଭୋଟ ପାଇଥିଲା, 5,000 ତଳେ ପାଇଥିଲା। ଅମାନତ ମଧ୍ୟ ରଖିପାରିନଥିଲା କଂଗ୍ରେସ। ଇଏ ହେଉଛି ଗତ ଚାରିଟି ବିଧାନସଭା ଉପନିର୍ବାଚନରେ 2019 ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାହାକୁ